ବାଟ ଯଦି ଫୁଲର ହୁଏ, ତାହେଲେ ବହୁତ ସାଥି ମିଳିଯିବେ ସାଥିରେ ବାଟ ଚାଲିବା ପାଇଁ। କିନ୍ତୁ ବାଟ ଯଦି କଣ୍ଟାର ହୁଏ, ତାହେଲେ ନିଜ ଲୋକ ବି ହାତ ଛାଡ଼ିଦେବେ ନିଜ ସ୍ୱାର୍ଥ ପାଇଁ। କିଛି ଲୋକ ଅଛନ୍ତି, କଥାରେ କଥାରେ ଏମିତି କିଛି କଥା କହିଦିଅନ୍ତି ଯାହାକି ଅନ୍ୟର ହୃଦୟକୁ ବହୁତ ବାଧିବ, କିନ୍ତୁ ପରେ ଏମିତି ବ୍ୟବହାର କରନ୍ତି ଯେ ସେମାନେ କିଛି ଜାଣିନାହାନ୍ତି। ଯଦି ଏ ଶରୀରର ମୃତ୍ୟୁ ହୁଏ, ତାହେଲେ ବନ୍ଧୁ, ପରିବାର ଲୋକ ସମସ୍ତେ କାନ୍ଦିଥାନ୍ତି। କିନ୍ତୁ ଯଦି ମନର ମୃତ୍ୟୁ ହୁଏ, ତାହେଲେ କେବଳ ନିଜକୁ ହିଁ କାନ୍ଦିବାକୁ ପଡ଼ିଥାଏ। ଯାହାର ମନ ପବିତ୍ର, ସେ ଈଶ୍ୱରଙ୍କୁ ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ଲାଭ କରିଥାଏ। କିନ୍ତୁ ଯାହାର ମନ ଅପବିତ୍ର, ସେ ଈଶ୍ୱରଙ୍କୁ ପାଖରେ ରଖିଲେ ମଧ୍ୟ କେବେ ବି ଠାକୁରଙ୍କର କୃପା ଲାଭ କରିପାରି ନଥାଏ। ସରଳ ବିଶ୍ୱାସୀ ସବୁବେଳେ କଷ୍ଟ ଓ ଯନ୍ତ୍ରଣା ପାଇଥାଏ, କାରଣ ସେ ସମସ୍ତଙ୍କୁ ନିଜର ଭାବିନିଏ ଆଉ ସମସ୍ତଙ୍କୁ ସହଜରେ ବିଶ୍ୱାସ କରିନିଏ। ଗୋଟେ କଥା ସବୁବେଳେ ମନେ ରଖିଥିବ, ଅନ୍ୟର ଲୁହରେ ନିଜର ସୁଖ ତିଆରି କଲେ ସେ ସୁଖ ବେଶୀ ଦିନ ତିଷ୍ଠି ପାରି ନଥାଏ। ସମୟ ଯେତେବେଳେ ଭଲ ଥାଏ, ଗୋଟେ ଶତ୍ରୁ ବି ମିତ୍ର ପାଲଟି ଯାଏ, ଆଉ ସମୟ ଯେତେବେଳେ ଖରାପ ଚାଲିଥାଏ, ଗୋଟେ ବନ୍ଧୁ ବି ଶତ୍ରୁ ପାଲଟି ଯାଏ। ଯୋଉଠି ସ୍ନେହ ଅଛି, ଭଲ ପାଇବା ଅଛି, ସେ ଜାଗାରେ ଯଦି 10 ଟଙ୍କିଆ ଉପହାର ବି ଦିଅ, ସେଥିରେ ବହୁତ ଖୁସି ଲାଗିଥାଏ। ଯଦି ସ୍ନେହ ନାହିଁ, ଭଲ ପାଇବା ନାହିଁ, ଆଦର ନାହିଁ, ତାହେଲେ 10,000 ଟଙ୍କିଆ ଉପହାର ଦେଲେ ମଧ୍ୟ ସେ ଉପହାରର କୌଣସି ମୂଲ୍ୟ ନଥାଏ।